କେନ୍ଦ୍ରାପଡା ଜିଲ୍ଲା ଆଳିରେ ଫୁଟବଲ୍ ଏକାଡେମୀ ଗୃହ ନିର୍ମାଣକୁ ନେଇ ବିବାଦ। କ୍ରୀଡା ବିକାଶ ପରିଷଦର ଅଭିଯୋଗ ପରେ କ୍ଷେତ୍ର ପରିଦର୍ଶନ କରିଛନ୍ତି କ୍ରୀଡାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଅଭିଯୋଗ ଅନୁସାରେ ଦୀର୍ଘ 50 ବର୍ଷ ହେଲାଣି ଆଳି ହାଇସ୍କୁଲ ପଡ଼ିଆରେ ନିୟମିତ ଭାବରେ ଫୁଟବଲ, ଭଲି ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଆସୁଛି। କିନ୍ତୁ ବର୍ତ୍ତମାନ ଫୁଟବଲ୍ ଏକାଡେମୀ ନାଁରେ ପଡ଼ିଆ ମଝିରେ ଗୃହ ନିର୍ମାଣ କରାଯାଉଥିବାରୁ ପଡ଼ିଆରେ ସବୁଦିନ ଖେଳ ବନ୍ଦ ହୋଇଯିବ ବୋଲି ଆଳିର କ୍ରୀଡା ବିକାଶ ପରିଷଦ ଅଭିଯୋଗ କରିଛି। ବିଜେପି ମଧ୍ୟ ଫୁଟବଲ୍ ଏକାଡେମୀର ଗୃହ ନିର୍ମାଣକୁ ନେଇ ପ୍ରଶ୍ନ ଉଠାଇବା ସହିତ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରାଯାଉଥିବାର ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ କ୍ରୀଡାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଳି ମିନି ଷ୍ଟାଡିୟମରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରିବା ସହିତ ଏକ ବୈଷୟିକ ଟିମ୍ ଦ୍ୱାରା ମିନି ଷ୍ଟାଡିୟମର ଖେଳ ପଡ଼ିଆ, ଗୃହ ନିର୍ମାଣର ସ୍ଥିତି ଯାଞ୍ଚ କରାଯିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଫୁଟବଲ୍ ଏକାଡେମୀ ପାଇଁ ଅନୁମୋଦନ ଅନୁସାରେ କାମ କରାଯାଉଛି ବୋଲି ବିଜେଡି କହିଛି।
ଗୋଟେ ଫୁଟବଲ ଏକାଡେମୀର କନଷ୍ଟ୍ରକ୍ସନ ଚାଲିଛି, ଯୋଉଟା କି ଅଡ କନଷ୍ଟ୍ରକ୍ସନ ହଉଛି। ଏକାଡେମୀ ପାଇଁ ଆମର କୌଣସି ବିରୋଧ ନାହିଁ। ଉଦ୍ଦେଶ୍ୟ ମୂଳ ରଖି ଏଇଠି ଜବରଦସ୍ତି ଆମେ ରିକ୍ୱେଷ୍ଟ କଲା ପରେ ମଧ୍ୟ ଏଠି ଫୁଟବଲ ଏକାଡେମୀକୁ କରାଗଲା।
ଆଳି ପଡ଼ିଆଟାକୁ ଏଭଳି ଭାବରେ ବିଭତ୍ସ ଭାବରେ ନଷ୍ଟ କରିଦେଇଛନ୍ତି ଫୁଟବଲ ଏକାଡେମୀ ନାଁରେ, ଯୋଉଟାକି ଏମାନେ ଯୋଉ ବିରୋଧ କରିଛନ୍ତି, ବନ୍ଦ କରୁଛନ୍ତି ଏବଂ ଆଗାମୀ ଦିନରେ ଧାରଣା ଦେବେ ବୋଲି କହୁଛନ୍ତି। ମୁଁ ଭାବୁଛି ସେମାନେ ସୁପୁତ୍ର ଏବଂ ବିଳମ୍ବ ହେଲେ ମଧ୍ୟ ସେମାନଙ୍କ ନିଦ ଟିକେ ତେଜିଛି ଯେ ଆଳି ପଡ଼ିଆଟାକୁ ଏଭଳି ଭାବରେ ନଷ୍ଟ କରୁଛନ୍ତି। କିନ୍ତୁ ଫୁଟବଲ ପଡ଼ିଆ ମଝିରେ ମାନେ।